ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ ଆଜିର ଅତିଥି। ମୁଁ ଆପଣମାନଙ୍କର ସିଦ୍ଧେଶ୍ୱର। ଆପଣମାନେ ଆଜିର ଅତିଥିରେ ବହୁତ କବିଙ୍କୁ ଭେଟିଛନ୍ତି, କଳାକାରଙ୍କୁ ଭେଟିଛନ୍ତି। ସେଇଭଳି ଆଜି ଆପଣମାନଙ୍କ ପାଇଁ ଅତିଥି ରୂପରେ ଆସିଛନ୍ତି ଜଣେ କବୟିତ୍ରୀ। ସେ ଏକାଧାରରେ ଗାଳ୍ପିକା, କବୟିତ୍ରୀ ଏବଂ ସେ ପ୍ରବନ୍ଧ ଲେଖନ୍ତି ଆଉ ଅନେକ ରଚନା ତାଙ୍କର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇ ପାଠକୀୟ ଆଦୃତି ଲାଭ କରିଛି। ଚାରୋଟି କବିତା ବହିର ସଂକଳନର ସେ ସ୍ରଷ୍ଟା ଏବଂ ଗୋଟିଏ ପ୍ରବନ୍ଧର ସେ ମଧ୍ୟ ରଚନା କରିଛନ୍ତି, ଯାହାର ନାଁ ହେଉଛି ସମ୍ପର୍କର ସେତୁ। ଆଉ କବିତା ଚାରୋଟି ପୁସ୍ତକର ନାଁ ସମୟ ସାଥିରେ, ଚାଲ ଫେରିଯିବା, କିଛି କଥା ବାକି ଥାଉ, ସମୟର ପଥେ ପଥେ। ନିଶ୍ଚୟ ଭାବରେ ଆପଣମାନେ ଜାଣିସାରିବେଣି ମୁଁ କାହା କଥା କହିବାକୁ ଯାଉଛି। ଆପଣମାନେ ତାଙ୍କୁ ଫେସବୁକରେ ଭେଟନ୍ତି, ଅନେକ ପତ୍ରପତ୍ରିକାରେ ଭେଟନ୍ତି। ତାଙ୍କ ଲେଖା ବହୁତ ଚମତ୍କାର ଏବଂ ସମୟ ଉପଯୋଗୀ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଚିର ପରିଚିତ ଗାଳ୍ପିକା, ପ୍ରାବନ୍ଧିକା ଏବଂ କବୟିତ୍ରୀ ଶ୍ୱେତା ରାଉତ, ଯାଜପୁରରୁ। ମ୍ୟାଡାମ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ସ୍ୱାଗତ ଏବଂ ସମସ୍ତ ଶ୍ରୋତା ମାନଙ୍କୁ ନମସ୍କାର।
ବହୁତ ଖୁସି ଲାଗୁଛି ଆପଣ ଆଜି ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆମେ ତ ଢେର ସାରା କଥା ହବା, ଆପଣଙ୍କର ଖଟା ମିଠା ଅନୁଭୂତି ବିଷୟରେ ଜାଣିବା, କିନ୍ତୁ ପ୍ରଥମେ ଆପଣଙ୍କ ରଚନାରୁ ଦୁଇ ଧାଡି କବିତା।
ଆଚ୍ଛା, ଠିକ ଅଛି। ମୋର ଏବେ ଯୋଉ ନୂଆ ବହିଟା ଆସିଛି କବିତା ପୁସ୍ତକ ସମୟର ପଥେ ପଥେ, ସେଥିରୁ ମୁଁ ଗୋଟେ କବିତା କହୁଛି, ଦୁଃଖ ତ ସେଇଠି। କବିତାର ଶୀର୍ଷକ ଦୁଃଖ ତ ସେଇଠି। ଦୁଃଖ ତ ସେଇଠି, କେବେ କେବେ ସେଇମାନଙ୍କୁ ଦୂରେଇ ହୁଏନି ଯେଉଁମାନେ ଗୋଟେ ଗୋଟେ କାରଣ ଆଖି ଲୁହର, ଛାତି କୋହର। ଦୁଃଖ ତ ସେଇଠି, ଦୁଃଖ ତ ସେଇଠି, ଫୁଲ ପରି ହୃଦୟକୁ ଯେତେବେଳେ ଲୁହା ପରି ଟାଣ କରିବାକୁ ପଡେ। ପାଥର ପରାକ୍ରମ ଥାଇ ବି ବଚନବଦ୍ଧ ହୋଇ ମୌନ ରହିବା ସାର ହୁଏ। ଦୁଃଖ ତ ସେଇଠି, ଯେତେବେଳେ କୁଳଦୀପକୁ ସୁରକ୍ଷିତ ରଖି ସଂସ୍କାର ଆଳରେ ନିଜ ହାତ ପୋଡ଼ିଯାଏ। ଜ୍ୱଳନର ଯନ୍ତ୍ରଣାରେ ପାଟିରୁ ଉଃ ପଦେ ବାହାରେନି କି ଆଉ କାହାର ଆହା ପଦେ ନଥାଏ। ଦୁଃଖ ତ ସେଇଠି, ଦୁଃଖ ତ ସେଇଠି, ଯେଉଁ ଫୁଲ ସମସ୍ତଙ୍କୁ ଆକର୍ଷିତ କରିଥାଏ, ତାର ତାଳୁରୁ ତଳିପା କେତେ କଣ୍ଟକମୟ କାହାର ଲକ୍ଷ୍ୟ ନଥାଏ। ଦୁଃଖ ତ ସେଇଠି, ଯେଉଁମାନେ ହିଁ ନିଜକୁ ତାରା କହି ଔଜ୍ଜଲ୍ୟ ଦେଖାନ୍ତି, ସେଇମାନେ ହିଁ ଝୁଲୁଥାନ୍ତି ଅନ୍ଧାରୀ ଆକାଶରେ, ସେଇମାନେ ହିଁ ଝୁଲୁଥାନ୍ତି ଅନ୍ଧାରୀ ଆକାଶରେ।
ବହୁତ ସୁନ୍ଦର ସୁନ୍ଦର ଶବ୍ଦ ସଂଯୋଜନା। ଏଇ ଦୁଃଖର ଅନୁଭୂତି ଜାଣିଲା ପରେ ନିଶ୍ଚୟ ଦର୍ଶକ ବନ୍ଧୁ ମାନେ, ଶ୍ରୋତା ବନ୍ଧୁ ମାନେ ଜାଣିବାକୁ ଚାହିଁବେ, ଶ୍ୱେତା ରାଉତଙ୍କର ଜୀବନରେ ଏମିତି କିଛି ଅବଶୋଷ ଅଛି କି ଯାହା ଆଜି ବି ତାଙ୍କୁ ପ୍ରେରଣା ଦିଏ କବିତା ଲେଖିବା ପାଇଁ?
ନିଶ୍ଚୟ ଅଛି। ଦୁଃଖ କାହାର ନାହିଁ। ଯୋଉଠି ଅନ୍ଧାର ଅଛି ସେଠି ଆଲୁଅ ଅଛି, ଯୋଉଠି ଭଲ ଅଛି ସେଠି ମନ୍ଦ ଅଛି, ତ ଯୋଉଠି ସୁଖ ଅଛି ସେଠି ଦୁଃଖ ଅଛି। ଦୁଃଖ ନଥିଲେ, ରାତି ନଥିଲେ ସକାଳ କଣ ଭଲ ଲାଗନ୍ତା? ଦୁଃଖ ନଥିଲେ ସୁଖର ମାନେ ବି କିଛି ବୁଝି ହୁଅନ୍ତାନି। ତ ଦୁଃଖ ଶ୍ୱେତା ରାଉତର ଅଛି ଆଉ ସମସ୍ତଙ୍କର ବି ଅଛି। ସେମିତି କିଛି ଅବଶ୍ୟ ସେମିତି କିଛି ଦୁଃଖ ମୋର ବି ଅଛି।
ଏବେ ତ ଆପଣ ଅନେକ ଲେଖା ପ୍ରକାଶିତ ପାଇସାରିଲେଣି, ଆପଣଙ୍କର ଏଇ ଲେଖା ଲେଖି କେବେ ଆରମ୍ଭ ହେଇଥିଲା ଆଉ କାହିଁକି?
ଯୋଉମାନେ ଲେଖନ୍ତି ସେମାନେ ସମସ୍ତେ ଗୋଟିଏ କଥା କହିବେ, କବିତା ଯୋଉମାନେ ଲେଖନ୍ତି, ମୁଁ ବିଶେଷ କରି କହୁଛି, ଲେଖା ଆପେ ଆପେ ମନ ଭିତରେ ଆସେ। ଯେପର୍ଯ୍ୟନ୍ତ କବିତାକୁ କାଗଜରେ ମାନେ କାଗଜ ତିଆରିରେ ନ ବୁଣି ଦିଆଯାଏ ସେ ପର୍ଯ୍ୟନ୍ତ ଶାନ୍ତି ଲାଗେନି। ସବୁ କବି ମାନଙ୍କୁ ସେମିତି ଲାଗୁଥିବ ଯାହା ମତେ ଲାଗେ। ମୁଁ ପିଲାଦିନରୁ ଲେଖେ, ପିଲାଦିନରୁ ଲେଖେ। ମୋର ପତ୍ରିକା, ବିଭିନ୍ନ ପତ୍ରିକା ପ୍ରକାଶ ପାଇବା ହାଇସ୍କୁଲରୁ ବୋଧେ ଆରମ୍ଭ ହେଇଛି। ମୁଁ ଯେତେବେଳେ ନବମ ଦଶମରେ ପଢୁଥିଲି ସେବେଠୁ ମୋର ବିଭିନ୍ନ ପତ୍ରିକାରେ ଲେଖା ବାହାରୁଥିଲା। ତାପରେ ମୁଁ ଅସୁସ୍ଥତା ଯୋଗୁ ଆଉ ମୋ ବାହାଘର ପରେ ମୁଁ କିଛି ଦିନ ପାଇଁ ବନ୍ଦ କରିଦେଇଥିଲି। ପୁଣି 2015-16ରୁ ପୁଣି ଲେଖିବା ଆରମ୍ଭ କଲି।
ଏଇ ଲେଖା ଲେଖିକୁ ନେଇ ବାପା ମା, ଭାଇ ଭଉଣୀ, ସ୍ୱାମୀ, ସନ୍ତାନ କଣ ସବୁ ତାଙ୍କର ମତାମତ ରହେ? ସେ କେତେ ଆଗ୍ରହ ପ୍ରକାଶ କରନ୍ତି ଆପଣଙ୍କ ଲେଖା ପଢିବା ପାଇଁ ଆଉ ପ୍ରେରଣା କେତେ ଯୋଗାନ୍ତି?
ମତେ ମୋ ପରିବାରରେ ସମସ୍ତେ ବହୁତ ପ୍ରେରଣା ଦିଅନ୍ତି। ବାପ ଘରେ ବି ସମସ୍ତେ ବହୁତ ପ୍ରେରଣା ଦଉଥିଲେ, ମୋ ଲେଖା ପଢୁଥିଲେ। ଆଉ ବେଶୀ ମତେ ବାପା ବେଶୀ ଇନ୍ସପାୟାର କରନ୍ତି ସବୁ କ୍ଷେତ୍ରରେ ଆଗକୁ ଯିବା ପାଇଁ। ଆଉ ଶାଶୁ ଘରେ ମୋ ସ୍ୱାମୀ, ମୋ ପୁଅ। ମୋ ଶାଶୁ ଘରେ ତ ମୋ ଶାଶୁ ପଢି ପାରନ୍ତିନି, କିନ୍ତୁ ମୋ ବହି ଉପରେ ହାତ ବୁଲେଇକି ଯେତେବେଳେ ଖୁସି ହୁଅନ୍ତି, ମତେ ସବୁଠୁ ବଡ ଆଶୀର୍ବାଦ ମିଳିଯାଏ।
ମତେ ବହୁତ ଖୁସି ଲାଗେ। ଆଉ ମୋ ସ୍ୱାମୀ ଯଦି ମୁଁ କିଛି ଲେଖୁଛି ତ ମତେ ଖାଇବାର ବି ଥିବ, ସିଏ ମତେ କହିବେ ନାଇଁ ତମେ ଲେଖ, ଟିକେ ଲେଟ୍ ହେଲେ ଚଳିବ। ଆଉ ମୋ ପୁଅ ସିଏ ବି ସବୁବେଳେ ମତେ ସବୁ ଜିନିଷରେ କୋଅପରେଟ କରେ। ମୁଁ ଯଦି ଲେଖୁଥିବି ମତେ କେହି ଡିଷ୍ଟର୍ବ କରିବେନି, ବରଂ ମତେ ସହଯୋଗ କରିବେ। ତ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ ଏଭଳି ଗୋଟେ ପରିବାର ପାଇକି ଯେ ମତେ ସମସ୍ତେ ସହଯୋଗ କରନ୍ତି।
ଇଏ ଗୋଟେ ସୁନ୍ଦର ଅନୁଭୂତି ଆଉ ଈଶ୍ୱରଙ୍କ ଆଶୀର୍ବାଦ ହେଇପାରେ ନିଶ୍ଚିତ। ଏମିତି କିଛି ସାହିତ୍ୟକୁ ନେଇକି ଅନୁଭୂତି ଅଛି କି ଯାହା ଦୁଃଖଦ ହେଇପାରେ, ସୁଖଦ ହେଇପାରେ, ଯାହା ଆଜି www.manamali.org ମାଧ୍ୟମରେ ଭାରତ ଏବଂ ଭାରତ ବାହାରେ ଯୋଉ ଓଡିଆ ପ୍ରେମୀ ଭାଇ ଭଉଣୀ ମାନେ ଶୁଣୁଛନ୍ତି ତାଙ୍କୁ ଆପଣ ଜଣେଇବା ପାଇଁ ଚାହିଁବେ?
ସାହିତ୍ୟ କେବେ କାହାକୁ ଦୁଃଖ ଦିଏନି। ସାହିତ୍ୟ ସବୁବେଳେ ସମସ୍ତଙ୍କୁ ଖୁସି ଦିଏ, ଆନନ୍ଦ ଦିଏ। କିନ୍ତୁ ସମସ୍ତଙ୍କର ମାନସିକତା ସମାନ ନୁହେଁ। ଆମେ ଯେତେବେଳେ ସାହିତ୍ୟକୁ ସୋସିଆଲ ମିଡିଆରେ ପୋଷ୍ଟ କରୁ ବା କିଛି ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ, ଗୋଟେ ମା ପେଟରୁ ଯେମିତି ଚାରିଟା ପିଲା ସମାନ ହେଇନଥାନ୍ତି, ସମସ୍ତଙ୍କର ସ୍ୱଭାବ ସମାନ ହେଇନଥାଏ, ସେମିତି ଯୋଉମାନେ ଆମର ପାଠକ ଅଛନ୍ତି ବି ଯୋଉମାନେ ବନ୍ଧୁ ତାଲିକାରେ ଥାଆନ୍ତି, ସେମାନେ ସମସ୍ତଙ୍କର ବିଚାର ସମାନ ନଥାଏ, ସମସ୍ତଙ୍କର ବ୍ୟବହାର ସମାନ ନଥାଏ। ବେଳେ ବେଳେ ବହୁତ ଇରିଟେଟ କରିଦିଅନ୍ତି ଅଯଥା ଫୋନ କରିବା, ଅଯଥା ମେସେଜ କରିବା, କବି ଲେଖକ ବିଷୟରେ ଅଧିକା ଜାଣିବାର ଆଗ୍ରହ। ଜଣେ ଲେଖକର ବା କବିର ଯଦି ଲେଖାଟେ ପ୍ରକାଶ ପାଉଛି ତ ଶହ ଶହ ପାଠକ ପଢିବେ ବା ତାଙ୍କୁ ଫୋନ କରିବେ, କିନ୍ତୁ ଲେଖା ଉପରେ କଥା ହେଲେ ଭଲ ଲାଗନ୍ତା। କିନ୍ତୁ ସେମାନେ ଲେଖା ଉପରେ କମ କଥା ହୁଅନ୍ତି, ବ୍ୟକ୍ତିଗତ ଜୀବନ ଉପରେ ବେଶୀ ପଚାରନ୍ତି, ଯୋଉଟା କି ଜଣେ ଅଜଣା ବ୍ୟକ୍ତିଙ୍କୁ କାହିଁକି ଜଣେ କବି ଲେଖକ ଜଣେଇବାକୁ ଚାହିଁବ ଯେ ତା ଘର କୋଉଠି, ସ୍ୱାମୀ କୋଉଠି, ତା ପରିବାର କିଏ କଣ କରୁଛନ୍ତି, ବିଜନେସ କରୁଛନ୍ତି କି ଚାକିରି କରୁଛନ୍ତି, ଜଣେ ଅଜଣା ବ୍ୟକ୍ତିଙ୍କୁ କାହିଁକି ଜଣେଇବାକୁ ଚାହିଁବ? ତ କେହି ଜଣେ ଜଣେ ବୟସ୍କ ବ୍ୟକ୍ତି ବା ବୟୋଜ୍ୟେଷ୍ଠ ଅଛନ୍ତି, ଶ୍ରଦ୍ଧାରେ ପଚାରି ପାରନ୍ତି, କିନ୍ତୁ ଦେଖାଯାଏ ମ୍ୟାକ୍ସିମମ୍ ଲୋକ ଏମିତି କରନ୍ତି ଯୋଉମାନେ ବ୍ୟକ୍ତିଗତ ସ୍ତରକୁ ଅଧିକ ଯାଆନ୍ତି, ଲେଖା ଉପରେ କମ ପ୍ରାଧାନ୍ୟ ଦିଅନ୍ତି। ଆଉ ହସିବେ, ଶୁଣିଲେ ହସିବେ ଯେ ଆପଣ କବିତା ବାହାରିଥିବ ତ ମ୍ୟାଡାମ ଆପଣଙ୍କର ଗପ ବହୁତ ଭଲ ହେଇଥିଲା, ତ ସେଇଟା ଶୁଣିଲେ ବହୁତ ହସ ଲାଗେ, କାହିଁକିନା ସେମାନେ ପଢି ନଥାନ୍ତି ଗପ କି କବିତା, କିନ୍ତୁ ଗୋଟେ କଥା ହବାର ଇଣ୍ଟରେଷ୍ଟ ଥାଏ, ଫୋନ ନମ୍ବରଟା ଥାଏ, ଫଟୋଟା ଦେଖିଲେ ଫୋନ ନମ୍ବରଟା ଥାଏ। ଏଇଟା ଟିକେ, ଏଇ ଅନୁଭୂତିଟା ଟିକେ ଦୁଃଖ ଦିଏ ସବୁ କବି ଲେଖକ ମାନଙ୍କ ପାଇଁ ମୁଁ ଭାବେ।
ଏଇ ଲେଖା ଲେଖି ପାଇଁ ଆପଣ କେବେ କୋଉଠି ସମ୍ମାନିତ ହେଇଛନ୍ତି ଯାହା ଆପଣଙ୍କୁ ପ୍ରେରଣା ଯୋଗାଏ, ସେଇଭଳି କିଛି ଅନୁଷ୍ଠାନ ନାଁ ମନେ ଅଛି?
ହଁ, ମୁଁ ଅନେକ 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 ସ୍ଥାନରେ ମୁଁ ସମ୍ବର୍ଦ୍ଧିତ ହେଇଛି। ସେଥିପାଇଁ ସବୁ
ସୁଚିତ୍ରା କଥା ବି ମୋର ମନେ ଅଛି।
ଆଜ୍ଞା, ମୁଁ ବହୁତ ଜାଗାରେ ହେଇଛି। ଅଖିଳ ଚକ୍ର କବିତା ପୁରସ୍କାର, ସୁରତରଙ୍ଗ କବିତା ସମ୍ମାନ, ସୁଚିତ୍ରା ପ୍ରଚ୍ଛଦ ସମ୍ମାନ, ମହୁରୀ କବିତା ଅଭିବୃଦ୍ଧି ସମ୍ମାନ, ଅପରାହ୍ନ କବିତା ସମ୍ମାନ, ନିହାର କନ୍ୟା କବିତା ସମ୍ମାନ, ପାନାସିଆ ଚାରିଟେବଲ ବିଚାରକ ସମ୍ମାନ, ବାଲାଜୀ ପାଠାଗାର ସମ୍ମାନ, କୈବଲ୍ୟ ସାହିତ୍ୟ ଗଳ୍ପ ସମ୍ମାନ, ଫୋକସ ପ୍ଲସ ଲେଖକ ସମ୍ମାନ, ପ୍ରଗତିବାଦୀ ଲେଖକ ସମ୍ମାନ, ଏମିତି ବିଭିନ୍ନ ଗୁଡାଏ ସମ୍ମାନ ଅଛି। ଆଉ ମୁଁ ଦୁଃଖ ପ୍ରକାଶ କରୁଛି ଯେ ମତେ ବହୁତ ଅନୁଷ୍ଠାନରୁ ଡାକନ୍ତି, କିନ୍ତୁ ମୋର ଟିକେ ସ୍ପାଇନ ପ୍ରୋବ୍ଲେମ ଯୋଗୁ ମୁଁ ଟିକେ ଲଙ୍ଗ ଜର୍ଣ୍ଣି ଯିବିନି ବୋଲି ଡାକ୍ତରଙ୍କର ପରାମର୍ଶ ଥିବାରୁ ମୁଁ ଟିକେ ଦୂରକୁ ଯାଇପାରେନି, ବେଶୀ ସମୟ ବସି ପାରିବିନି ବୋଲି ମୁଁ ଅନୁଷ୍ଠାନରେ ଟିକେ ଅଂଶଗ୍ରହଣ କରିପାରେନି।
ଯୋଉ ପ୍ରକାଶକ ସାହିତ୍ୟିକ ବନ୍ଧୁମାନେ ମନ ଦୁଃଖ କରିଥିବେ ସେ ନିଶ୍ଚୟ ଏ କଥା ଶୁଣିଲା ପରେ ଆଉ
ହଁ, ମୋର ଆଗ୍ରହ ଥାଏ ସମସ୍ତଙ୍କ ପ୍ରତି। ମତେ କେହି ଜଣେ କେତେ ଜଣ ଅଭିମାନ କରନ୍ତି କି ମୁଁ ବଡ ବଡ ଜାଗାକୁ ଯିବି ଏଠି, ନାଇଁ, ମୋ ମନରେ ସେମିତି ନାହିଁ। କୌଣସି କବି ଲେଖକ ବଡ ଛୋଟ ନୁହେଁ, କୌଣସି ଅନୁଷ୍ଠାନ ବଡ ଛୋଟ ନୁହେଁ। ଦୁଃଖର କଥା ଯେ ମୁଁ ଉପରକୁ ସବୁବେଳେ ଠିକ ରହିବାକୁ ଚେଷ୍ଟା କରେ, କିନ୍ତୁ ମୁଁ ଫିଜିକାଲି ଟିକେ ଅନଫିଟ୍। ମୋର ଟିକେ ସ୍ପାଇନ ପ୍ରୋବ୍ଲେମ ଯୋଗୁ ମୁଁ ଦୀର୍ଘ ସମୟ ଧରି ବସି ପାରେନି, ମତେ ଟିକେ କଷ୍ଟ ହୁଏ, ଯନ୍ତ୍ରଣା ହୁଏ, ଆଉ ବେଲ୍ଟ ବାନ୍ଧିକି ସବୁଆଡକୁ ଯିବା ସମ୍ଭବ
ନିଶ୍ଚିତ ଭାବରେ ଜଣେ ସାହିତ୍ୟିକ ବି ଜଣେ ମଣିଷ, ତାକୁ ମାନସିକ ସୁସ୍ଥତା ଏବଂ ଶାରୀରିକ ସୁସ୍ଥତା ନିହାତି ଲୋଡା।
ତାପରେ ଆମେ ଯୋଉ ଘର ସଂସାର କରିଛୁ, ପରିବାର ଭିତରେ ରହୁଛୁ, ପିଲା ଛୁଆ ସମସ୍ତଙ୍କର ସମୟ ସୁବିଧା ସୁଯୋଗ ସମାନ ନଥାଏ, ତ ସବୁଆଡେ ଆଟେଣ୍ଡ କରିବା ପସିବଲ ହେଇନଥାଏ।
ଆଜ୍ଞା, ପ୍ରଥମ କବିତା ସଂକଳନ କେବେ ପ୍ରକାଶ ପାଇଥିଲା ଆଉ ତା ଅନୁଭୂତି ବିଷୟରେ କଣ କହିବେ, ଯାହା ସମୟ ସାଥିରେ ଥିଲା ବୋଧହୁଏ?
ହଁ, ସମୟ ସାଥିରେ 2019ରେ ପ୍ରକାଶ ପାଇଥିଲା। ବହୁତ ଖୁସି ଲାଗିଥିଲା। ମୋର ପ୍ରକାଶ କରିବା ପଛର ଇଏ ଉଦ୍ଦେଶ୍ୟ ନଥିଲା ଯେ କି ସମସ୍ତେ ପଢନ୍ତୁ। ପଶ୍ଚିମା ପବ୍ଲିକେସନ କରିଥିଲେ ପ୍ରଥମ ବହି। ସେତେବେଳେ ବହୁତ ଖୁସି ଲାଗିଥିଲା କି ନିଜର ସବୁ ବିଛାଡି ହେଇ ପଡିଥିବା, ବିଛାଡି ହେଇଥିବା ଗୋଟେ ଅପରିପକ୍ୱ କବିତା ସବୁକୁ ସେତେବେଳେ ନୂଆ ନୂଆ ଯେକୌଣସି କବି ଲେଖକ ଗୋଟେ ବହି କରିଥାନ୍ତି, ତାଙ୍କର ପରିପକ୍ୱତା ସେତେ ଆସିନଥାଏ ବୋଧେ। ସେତେବେଳେ ମୁଁ ବି ଭାବୁଥାଏ କି ମୋର ଗୋଟେ ଅପରିପକ୍ୱ କବିତା ସବୁକୁ ନେଇକି ମୁଁ ଗୋଟିଏ ଜାଗାରେ ସଜାଡି ରଖିବା ହଉଛି ଗୋଟେ ବହି। ତ ସେତେବେଳେ ମତେ ବହୁତ ଖୁସି ଲାଗିଥିଲା ତାକୁ ମୁଁ ଗୋଟେ ଜାଗାରେ ସଜାଡି ଦେଖିବାରେ ସମୟ ସାଥିରେ।
ଆମେ ମ୍ୟାଡାମ ସାରଳା ଦାସଙ୍କଠୁ ଆରମ୍ଭ କରି ଆସିକି ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କ ଯାଏଁ ପହଞ୍ଚିଲେଣି, ଅନେକ ଯୁବ କବିଙ୍କ ପାଖେ ପହଞ୍ଚିଲେଣି। ଆପଣଙ୍କ ସମସାମୟିକ କବି କାହାଙ୍କ ଲେଖା ଭଲ ଲାଗେ ଏବଂ ଆପଣଙ୍କୁ ପ୍ରଭାବିତ କରେ ବୋଲି ଆପଣ ଭାବନ୍ତି?
ମତେ ଟୁ ବି ଅନେଷ୍ଟ, ମତେ ସବୁଠୁ ବେଶୀ ଭଲ ଲାଗେ ସାବିତ୍ରୀ କବିଙ୍କ ଲେଖା। ଯୋଉ କବିତା ମତେ ନୁହେଁ ସମସ୍ତଙ୍କୁ ଭଲ ଲାଗେ। ସାବିତ୍ରୀ କବିଙ୍କ ଲେଖାରେ ଜୀବନ ଥାଏ, ଗୋଟେ ଫ୍ଲୋ ଥାଏ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଦୀର୍ଘ କବିତା ହେଇଥାଏ, କିନ୍ତୁ ଯେତେ ପଢିଲେ ସେତେ କମ ଲାଗେ।
ଆଜ୍ଞା, ଆପଣ କବିତା ସହିତ ପ୍ରବନ୍ଧ ବି ଲେଖନ୍ତି, ଯାହାକି ଆମେ ବିଭିନ୍ନ ପତ୍ରପତ୍ରିକାରେ ଦେଖୁ, ଦୈନିକ ଖବରକାଗଜ ଧ୍ୱନି ପ୍ରତିଧ୍ୱନିରେ ବି ଆମେ ଦେଖୁଛୁ। ସମ୍ପର୍କର ସେତୁ ବିଷୟରେ ଆପଣ କଣ କହିବେ? କେମିତି ଅନୁଭୂତି ଜାଗ୍ରତ ହେଇଥିଲା ଆଉ ତାହା କେମିତି ସଫଳ ହେଇଥିଲା, ଛାପା ଆକାରରେ ଖଣ୍ଡେ ବହିର ସ୍ୱରୂପ ନେଇଥିଲା?
ହଁ, ସମ୍ପର୍କର ସେତୁ କଥା ଏଇଆ କହିବି ଯେ ମୁଁ ସବୁବେଳେ ସମୟ ଆଉ ସମ୍ପର୍କକୁ ଗୁରୁତ୍ୱ ଦିଏ। ମୁଁ ବିଭିନ୍ନ ପତ୍ର ପତ୍ରିକାରେ ସ୍ତମ୍ଭକାର ହିସାବରେ ସ୍ତମ୍ଭ ଲେଖେ। ସମ୍ପର୍କକୁ ନେଇକି ସ୍ତମ୍ଭ ଲେଖିବାର ମୋର ଆଗ୍ରହ ଏଥିପାଇଁ ହେଲା ଯେ ଆମେ ରାମାୟଣ, ମହାଭାରତ, ପୁରାଣ, ଭାଗବତ ସବୁ ପଢୁ। ରାମଙ୍କ ବିଷୟରେ, ପୁରୁଷୋତ୍ତମଙ୍କ ବିଷୟରେ, କୃଷ୍ଣଙ୍କ ବିଷୟରେ, ଆମେ ଯଜ୍ଞ ବିଷୟରେ, ସବୁ ବିଷୟରେ ଆମେ ଜ୍ଞାନ ନଉ, ବେଦ ବିଷୟରେ ଆମେ ଜ୍ଞାନ ନଉ। କିନ୍ତୁ ଆଜିକାଲି ଆମେ ଯୋଉ ଜୀବନ ଶୈଳୀ ଦେଇ ଗତି କରୁଛନ୍ତି, ସେତେବେଳେ ଆମକୁ ଭାଗବତ ପୁରାଣ ଯୋଉଠି ପାଲା ହବ ନା ସେଠି ଲୋକ ଶୋଇ ପଡିବେ, ଯୋଉଠି ମେଲୋଡି ଦେଖୁଛନ୍ତି କିନ୍ତୁ ପାଲା ଦେଖି ଶୋଇ ପଡୁଛନ୍ତି। ତେଣୁ ଲୋକମାନଙ୍କର ବର୍ତ୍ତମାନ ଏତେ ଆଗ୍ରହ ରହୁନି ଏସବୁ ଜିନିଷ ଶୁଣିବା ପାଇଁ। କିନ୍ତୁ ଆମର ମାନବିକତା ରହିବା ନିହାତି ଆବଶ୍ୟକ, ମଣିଷ ପଣିଆ ରହିବା ନିହାତି ଆବଶ୍ୟକ। ସେଇଥିପାଇଁ ଆମେ ରାମାୟଣ ମହାଭାରତ ଯେତେ ବୁଝଉଛନ୍ତି, ସେଠି ପ୍ରଥମେ ବୁଝେଇବାକୁ ପଡିବ କି ବୁଝିବାକୁ ପଡିବ ସମ୍ପର୍କ କେମିତି ଭଲ ରହିପାରିବ, ଭଲ ପରିବାରଟେ କେମିତି ଗଢିପାରିବା। ତ ଯଦି ଆମେ ନିଜେ ଗୋଟେ ଭଲ ପରିବାର ଗଢିପାରିବା, ତ ଆଉ ଜଣେ ଆଉ ଗୋଟେ ଭଲ ପରିବାର ଗଢି ପାରିବ। ତ ଗୋଟେ ଗୋଟେ ପରିବାର ଯଦି ଭଲ ହେଇପାରିବ, ଗୋଟେ ଗାଁ ଭଲ ହେଇପାରିବ। ଗୋଟେ ଗାଁ ଭଲ ହେଲେ ଗୋଟେ ବ୍ଲକ ଭଲ ହବ, ତ ଗୋଟେ ବ୍ଲକ ଭଲ ହେଲେ ଗୋଟେ ରାଜ୍ୟ ଭଲ ହବ, ଗୋଟେ ଦେଶ ବି ଭଲ ହେଇପାରିବ।
ନିଶ୍ଚିତ ଭାବରେ।
ସେଥିପାଇଁ ମୋ ସମ୍ପର୍କକୁ ସଜାଡିବାର ଉଦ୍ଦେଶ୍ୟ ହିଁ ମୋର ସମ୍ପର୍କର ସେତୁ।
ସୁନ୍ଦର ଭାବରେ ଆପଣ କହିଛନ୍ତି ସମ୍ପର୍କ ସଜାଡିବା ପାଇଁ। ଆପଣ ଶବ୍ଦ ସଜାଡି ସଜାଡି ସୁନ୍ଦର ଗୀତି କବିତା ମଧ୍ୟ ଲେଖନ୍ତି, ଯାହା ଗୀତର ରୂପ ନିଏ ଆଜିକାଲିର ୟୁଟ୍ୟୁବ ଜମାନାରେ। ସେ ବିଷୟରେ କଣ କହିବେ?
ହଁ, ମୁଁ ଗୀତ ଲେଖେ, କିନ୍ତୁ ମୁଁ ଏତେ ଭଲ ଗୀତିକାର ନୁହେଁ। କିନ୍ତୁ ମୋର 3-4ଟି ଗୀତ କ୍ୟାସେଟରେ ଆସିଛି। ଗୋଟେ ମୋର ଶିବ ଭଜନ ଆସିଛି, ମ୍ୟୁଜିକ ଡାଇରେକ୍ଟର ଦିନେଶ ମଲ୍ଲିକ ଅଛନ୍ତି, ସେଥିରେ ମୋର ଜାଗରକୁ ନେଇ ଗୋଟେ ଶିବ ଭଜନ ଆସିଛି। ପ୍ରଭୁ ସାଇଙ୍କର ଗୋଟେ, ସାଇରାମଙ୍କର ଗୋଟେ ଭଜନ ଆସିଛି, ଆଉ କୃଷ୍ଣଙ୍କର ବି ଗୋଟେ ଭଜନ ଆସିଛି। ଏମିତି 3-4ଟି ଭଜନ ଆସିଛି ମୋର।
ଏତେ ସବୁ ଗୀତ ଭିତରେ କିଛି ଗୀତର 2 ଲାଇନ ମନେ ଅଛି ଆମ ବନ୍ଧୁ ମାନଙ୍କୁ ଶୁଣିବା ପାଇଁ?
ହଁ, ମନେ ଅଛି।
ଆଜ୍ଞା।
ସାଇ ପାଦେ ଥୋଇ ରକ୍ତ ଗୋଲାପ, ସାଇ ପାଦେ ଥୋଇ ରକ୍ତ ଗୋଲାପ, ଭୁଲି ଯିବା ସଂସାର ସାରା ଦୁଃଖ, ଭୁଲି ଯିବା ସଂସାର ସାରା ଦୁଃଖ। ପୁରା ଲିରିକ୍ସ ମନେ ଆସୁନି।
ଆଜ୍ଞା, ଭାବନାର ପୁନରାବୃତ୍ତି ହୁଏନି, ବହୁତ ହୁଏନି, ବହୁତ କମ କବି ଅଛନ୍ତି ଯାହା ଲେଖିଥିଲେ ଅତୀତରେ ତାହା ମନେ ରଖିପାରନ୍ତି। ଏମିତି ଆପଣ କବିତା ଲେଖୁଥାନ୍ତୁ, ଗୀତ ଲେଖୁଥାନ୍ତୁ। ଆପଣଙ୍କର ଆଗାମୀ ଦିନରେ ନୂଆ ନୂଆ ବହି ପ୍ରକାଶ ଅପେକ୍ଷାରେ ଅଛି, ଯାହାକି ଧନରେ ତୋ ପାଇଁ ଆଉ ପୁଷ୍ପ ବିତାନ, ତା ବିଷୟରେ କଣ କହିବେ?
ଧନରେ ତୋ ପାଇଁ ଆମେ ସାହିତ୍ୟ ବହିରେ ଗୋଟେ ପଢିଥିଲେ କଳା ମାଣିକରେ, ଯଶୋଦା କହୁଛନ୍ତି କୃଷ୍ଣକୁ କଳା ମାଣିକରେ। ମତେ ସେଇଟା ପଢିଲା ବେଳେ ବହୁତ ଖୁସି ଲାଗେ। ଆଉ ମତେ କାହିଁକି ମୁଁ ସେଇଥିପାଇଁ ଅନୁପ୍ରାଣିତ ହେଲି ଯେ ମୋ ପୁଅକୁ ଏଇ ଯୁଗରେ, ଏଇ ସମୟ ଦେଇକି, ଏଇ କଳି ଯୁଗରେ, ଏଇ ଯୋଉ ଭୟାବହ ସମୟ ଭିତରେ ଗତି କରୁଥିବା ବେଳେ ଗୋଟେ ମା ତା ପୁଅକୁ କେମିତି ସଂସ୍କାରରେ ଗଢିବ, ତା ପୁଅକୁ କେମିତି ସଚେତନ କରିବ, ତ ମୁଁ ତାକୁ ମନ ଭିତରେ ରଖିକି ମୋ ପୁଅ ପାଇଁ ମୁଁ ଲେଖୁଥିବା କବିତା ଏଠି ସବୁ ମା ମାନଙ୍କର ହୃଦୟର କଥା ତାଙ୍କ ପୁଅ ମାନଙ୍କ ପାଇଁ ହୋଇପାରେ। ମୁଁ ଲେଖୁଛି ଧନରେ ତୋ ପାଇଁ। ମୁଁ 50ଟା କବିତା ଲେଖି ସାରିଲିଣି ଧନରେ ତୋ ପାଇଁ। ମୁଁ କେବଳ ପ୍ରକାଶ କରେନି, କେବଳ ଫେସବୁକରେ ହିଁ ସେଇଟା ମୁଁ ପୋଷ୍ଟ କରେ। ସେଇଟାକୁ ମୋର ବହି କରିବାର ଇଚ୍ଛା ଅଛି, ସମସ୍ତଙ୍କର ଅନୁରୋଧ ଅଛି। ଆଉ ଗୋଟେ ମୁଁ ପ୍ରତି ମାସ ରେବତୀରେ ଲେଖୁଛି ପୁଷ୍ପ ବିତାନ ବିଭାଗ। କୃଷ୍ଣ ମହାନ୍ତି ସାର୍ଙ୍କ ଦ୍ଵାରା ମୁଁ ଅନୁପ୍ରାଣିତ ହେଇଛି, ସେ ମତେ ବହୁତ ପ୍ରେରଣା ଦେଇଥିଲେ ଏଇ ବିଭାଗଟିକୁ ଲେଖିବା ପାଇଁ। ସେଥିରେ ଈଶ୍ୱରଙ୍କ ସହିତ ଫୁଲର ନିବିଡ଼ ସମ୍ପର୍କ, ତାକୁ ଫୁଲ ବିଷୟରେ ବହୁତ କିଛି ଜାଣିବାର ଅଛି, ତ ତାକୁ ନେଇକି ମୁଁ 35ଟି ଫୁଲ ଉପରେ ଲେଖି ସାରିଲିଣି। ମୋର ଇଚ୍ଛା ଅଛି ମୁଁ ଫୁଲକୁ ନେଇକି ବି ଗୋଟେ ନିକଟରେ ବହି କରିବି।
ଆଜ୍ଞା, ଅଭିନନ୍ଦନ ସେ ଲେଖା ପାଇଁ।
ଏବେ ଯୋଉ ଯୁବପିଢି ମାନେ ଲେଖୁଛନ୍ତି, ବହୁତ ଭଲ ଲେଖୁଛନ୍ତି। ଆଉ ଫେସବୁକ୍ ହ୍ୱାଟ୍ସଆପ ଜମାନା ଆସିଲା ପରେ ଆଉ କବିତ୍ୱ ଥାଉ ନଥାଉ କିଛି ବି ଗାରେଇ ଦେଇଛନ୍ତି। ଏ ବିଷୟରେ ଆପଣଙ୍କ ମତ କଣ? ଆଉ ଆପଣ ଜଣେ ବୟୋଜ୍ୟେଷ୍ଠ ଲେଖିକା ହିସାବରେ ଯୁବପିଢି ମାନଙ୍କୁ କଣ ବାର୍ତ୍ତା ଦେବେ?
ନାଇଁ, ଯୋଉମାନେ ସାନ ପିଲାମାନେ ବି ବହୁତ ଭଲ ଲେଖୁଛନ୍ତି। ଆମେ କହିବାନି ଯେ ନୂଆ ନୂଆ ପିଲା ଭଲ ଲେଖୁନାହାନ୍ତି ବୋଲି। ଯେମିତି ବଡ ମାନେ ଯୋଉମାନେ ପରିପକ୍ୱ ଲେଖା ଲେଖିଲେଣି ସେମାନେ ବି ଭଲ ଲେଖୁଛନ୍ତି, ସାନମାନେ ବି ବହୁତ ଭଲ ଲେଖୁଛନ୍ତି। ଆଉ ସବୁଥିରେ ଯୋଉଠି ଧାନ ଅଛି ସେଠି ଅଗାଡି ଅଛି। ଯୋଉଠି ଭଲ ଲେଖକ ବି ଅଛନ୍ତି, ଆଉ କୋଉଠି କିଛି ମାନେ ଅଛନ୍ତି ଯୋଉ ଲେଖାରେ ବି କିଛି ନଥିବ କିନ୍ତୁ ତାଙ୍କର ବହୁତ ପ୍ରକାଶିତ ହଉଥିବ। ଜଣେ ଜଣେ ଲେଖକ ଅଛନ୍ତି ବହୁତ ଭଲ ଲେଖୁଛନ୍ତି କିନ୍ତୁ ସେମାନଙ୍କର ବହୁତ କମ ପ୍ରକାଶିତ ହଉଥାଏ। ତେଣୁ ପ୍ରକାଶ ହବା ନ ହବା ଗୋଟେ ଲେଖକର କବିର ଉଦ୍ଦେଶ୍ୟ ନ ହେବା ଉଚିତ। ଯଦି ଗୋଟେ ଭଲ ଲେଖା ଜଣେ ଲେଖକ ମନରୁ ବା କଲମରୁ ଉତୁରିଛି ନା, ସେ ଯେମିତି ହେଲେ ଅନ୍ୟ ଜଣଙ୍କର ହୃଦୟ ପାଖରେ ପହଞ୍ଚିବ, ତାକୁ ଛୁଇଁବ। ଆଜି ନହେଲେ କାଲି ହବ, କିନ୍ତୁ ଭଲ ସବୁବେଳେ ଭଲ, ଆଉ ତାର ଗୁରୁତ୍ୱ ସବୁବେଳେ ରହିବ।
ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆଉ ଗୋଟିଏ ନିଜସ୍ୱ କବିତା ଶୁଣିବା ପାଇଁ ଅନୁରୋଧ କରିବି ମ୍ୟାଡାମ।
ହଁ, ଏବେ ତ ସମସ୍ତେ ଆମେ ଗୋଟେ ଦୁଃଖଦ ପରିସ୍ଥିତି ନେଇ ଗତି କରୁଛନ୍ତି କୋଲକାତାର ଗୋଟେ କେସକୁ ନେଇକି। ସେମିତି ଗୋଟେ ଆଗରୁ ବି ଘଟିଥିଲା ନିର୍ଭୟା ସହିତ। ତେଣୁ ସେଇ ନିର୍ଭୟା ଉପରେ ମୋର ଗୋଟେ କବିତା, ଆଉ ଜଣେ ନିର୍ଭୟା।
ନିଶ୍ଚିତ।
କେହି ଦେଖିପାରୁଛ କି, କେହି ଦେଖିପାରୁଛ କି ଦୀର୍ଘ ବର୍ଷରୁ ନୃଶଂସତାର ଶିକାର ହୋଇ ଡହ ଡହ ନିଆଁରେ ଜଳୁଥିବା ଗୋଟେ କୋମଳ ଫୁଲକୁ? କେହି ଶୁଣିପାରୁଛ କି, କେହି ଶୁଣିପାରୁଛ କି ଆକାଶର କୋଉ ଫାଙ୍କରୁ ତାର ଦୟନୀୟ ଚିତ୍କାର? ଚେଇଁ ଶୋଇଥିବା ଅନ୍ଧ ଆଇନଠୁ ତାର ପ୍ରାଣ ମୂର୍ଚ୍ଛା ଅପେକ୍ଷା? ଦେହ ଛାଡି ଦେଇଥିବା ଛାଇ ଦେହରେ କେହି ଦେଖିପାରୁଛ କି? ଦେହ ଛାଡି ଦେଇଥିବା ଛାଇ ଦେହରେ କେହି ଦେଖିପାରୁଛ କି ବ୍ୟବସ୍ଥିତାର ଚରମ ନୃଶଂସତା? ପ୍ରାଚୀନ କାନ୍ଥ ଦେହରେ ଲିଭି ଲିଭି ଯାଉଥିବା ଯନ୍ତ୍ରଣାର ନାଁଟିଏ ନିର୍ଭୟା। ଲଜ୍ଜା ଯେଉଁଠି ଲଜ୍ଜିତ ହୋଇ ଶୋଇପଡେ, ଲଜ୍ଜା ଯେଉଁଠି ଲଜ୍ଜିତ ହୋଇ ଶୋଇପଡେ ନିରାଶା ସହରେ, ପ୍ରହସନର ନିଆଁ ଭାସରେ ମଉଳି ପଡୁଥିବା ଗୋଲାପର ନାଁ ନିର୍ଭୟା। ପୂର୍ବାକାଶରେ କ୍ଷତାକ୍ତ ରକ୍ତାକ୍ତ ସୂର୍ଯ୍ୟୋଦୟର ନାଁ ନିର୍ଭୟା। ଘୋର ଗର୍ଜନ କରି ଉଠୁଥିବା ବିଶାଳ ସାଗରରେ ଭଟ୍ଟା ପଡି ଯାଉଥିବା ନୀରବତାର ନାଁ ନିର୍ଭୟା। ଏଥର ତାକୁ ମୁକ୍ତି ଦିଅ, ଏଥର ତାକୁ ମୁକ୍ତି ଦିଅ, ଶାନ୍ତି ଦିଅ। ତାର କ୍ଷତାକ୍ତ ହୃଦୟରେ ଲେପି ଦିଅ ନ୍ୟାୟର ମଲମ। ତାର ବିଭତ୍ସ କବରୀକୁ ବାନ୍ଧି ଦିଅ ଦୁଃଶାସନ ମାନଙ୍କ ଲହୁଲୁହରେ। ତାର ନିଷ୍ପାପ ଅନ୍ଧାରୀ ଆଖି ଭିତରୁ ନିର୍ବାସନ ହେବାକୁ ଦିଅ ଘୃଣାକୁ। ତାର ହଜିଯିବାର କାରଣ ମାନଙ୍କୁ ଫାଶୀରେ ଝୁଲେଇ ତାକୁ ଫେରିଯିବାକୁ ଦିଅ ସ୍ୱର୍ଗର ସେ ଅଜ୍ଞାତ ଗନ୍ତବ୍ୟକୁ, ତାକୁ ଫେରିଯିବାକୁ ଦିଅ ସ୍ୱର୍ଗର ସେ ଅଜ୍ଞାତ ଗନ୍ତବ୍ୟକୁ।
ବହୁତ ସୁନ୍ଦର ରଚନା। ଗାନ୍ଧିଜୀ ସେଦିନ କହିଥିଲେ, ସେଇଦିନ ହିଁ ଆମ ଦେଶ ସ୍ୱାଧୀନ ହେଇଛି ବୋଲି ଆମେ ଜାଣିବା ଯୋଉଦିନ ଅନ୍ଧାର ରାତିରେ ନାରୀଟିଏ ସ୍ୱତନ୍ତ୍ରରେ ବିଚରଣ କରିପାରିବ। ଆପଣ କଣ ଭାବୁଛନ୍ତି ଗାନ୍ଧିଜୀଙ୍କର ସେ କଥା ଆଜି ସତ ବୋଲି ସତରେ ପ୍ରତୀୟମାନ ହେଉଛି?
ଗାନ୍ଧିଜୀଙ୍କର ଏଇ କଥା କେତେ ରହିଛି, କେତେ ରହିବ ଆଉ କେମିତି ସମାଜ ହେଇପାରିବ ସେ କଥା ଉପରେ ତ ମୁଁ କହିପାରିବିନି, କିନ୍ତୁ ମୁଁ ଗୋଟେ ନାରୀ ହିସାବରେ ଏତିକି କହିପାରିବି, ଗୋଟେ ନାରୀ ସବୁବେଳେ ଶକ୍ତିମୟୀ ଥିଲା, ସବୁ ଯୁଗରେ ଶକ୍ତିମୟୀ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଆଉ ପ୍ରତିଟି ନାରୀକୁ ପଛକୁ ଟାଣେ ନାରୀ। ଗୋଟେ ଘରେ ଯେତେବେଳେ ଗୋଟେ ପୁଅ ଝିଅ ଭିତରେ ଭେଦଭାବ କରେ, ପ୍ରଥମେ ନାରୀ। ଗୋଟେ ବୋହୂକୁ ପ୍ରଥମେ ଯେତେବେଳେ ନିର୍ଯାତନା ଦିଏ ଶାଶୁ ନଣନ୍ଦ ହିସାବରେ ନାରୀ। ତେଣୁ ଯେତେବେଳେ ପାଠ ପଢେଇବା ପାଇଁ ବାହାରକୁ ଝିଅକୁ ଛାଡେ, ଆକଟ କରେ ନାଇଁ ଝିଅକୁ ବାହାରକୁ ଛାଡିବିନି, ସେ ପ୍ରଥମ ଦାୟିତ୍ୱ ହଉଛି ଯେ ଜଣେ ନାରୀ ନାରୀକୁ ହିଁ ପ୍ରୋତ୍ସାହିତ ଦଉ, ପ୍ରୋତ୍ସାହିତ କରୁ ଆଗକୁ ଯିବା ପାଇଁ, ସାହସ ଦଉ ଆଗକୁ ଯିବା ପାଇଁ। ଆଉ ନାରୀ ସବୁବେଳେ ଭାବୁ ମୁଁ ଶକ୍ତିମୟୀ, ମୁଁ ଦୁର୍ବଳ ନୁହେଁ। ତା ନିଜ ଭିତରର ଶକ୍ତିକୁ ସେ ଚିହ୍ନୁ, ସେ ସେତିକି ସଶକ୍ତ ହେଇପାରିବ। ସେ ସଶକ୍ତ ହବାର ଆବଶ୍ୟକତା ନାହିଁ, ସେ ପ୍ରଥମରୁ ସଶକ୍ତ ଅଛି। ତା ନିଜ ଭିତରର ସେ ଦିବ୍ୟ ଶକ୍ତିକୁ ତାକୁ ଚିହ୍ନିବାକୁ ପଡିବ। ସେ ଯୁଗ ବି ଫେରିବ ଯେତେବେଳେ ନାରୀ ତା ନିଜର ସ୍ୱରୂପକୁ, ନିଜର ଶକ୍ତିକି ବୁଝିପାରିବ।
ନିଶ୍ଚିତ ଭାବରେ ମ୍ୟାଡାମ, ଆପଣ ଆଜି ସାହିତ୍ୟ ରଚନା କରୁଛନ୍ତି, ଅନେକ ଲୋକଙ୍କ ପାଖେ ପରିଚିତ ହେଇଛନ୍ତି, ଯାହାଙ୍କ ଯୋଗୁଁ ଆପଣଙ୍କୁ ଆମେ ପାଇଛୁ, ତାଙ୍କ ଆପଣଙ୍କ ବାପା ମାଙ୍କ ନାଁ ଟିକେ ନିଶ୍ଚିତ ଶ୍ରୋତା ବନ୍ଧୁ ମାନେ ଜାଣିବାକୁ ଚାହିଁବେ।
ମୋ ବାପାଙ୍କ ନାଁ ପ୍ରଫୁଲ୍ଲ କୁମାର ସାମଲ, ମୋ ବୋଉ ନାଁ ଶଶିକଳା ସାମଲ।
ସେମାନେ କେତେ ଖୁସି ହୁଅନ୍ତି ଆପଣଙ୍କ ଲେଖା ଦେଖି?
ବହୁତ ଖୁସି ହୁଅନ୍ତି। ମତେ ମୋର ଲେଖା ପଢିଲେ ଖୁସି ହୁଅନ୍ତି, ମତେ ଟିଭିରେ ଦେଖିଲେ ବି ଖୁସି ହୁଅନ୍ତି, ମତେ ଫେସବୁକରେ ଦେଖିଲେ ବି ଖୁସି ହୁଅନ୍ତି। ଆଉ ଯୋଉଦିନ ଟିଭିରେ କିଛି ପ୍ରୋଗ୍ରାମ ଥାଏ ସେଦିନ ପାଖ ଘରେ ସମସ୍ତଙ୍କୁ ବି ଜଣେଇ ଦେଇଥାନ୍ତି ଆଜି ମୋ ଝିଅର ପ୍ରୋଗ୍ରାମ ଅଛି।
ନିଶ୍ଚିତ ଭାବରେ।
ତ ସବୁଠୁ ବଡ ସଫଳତା ସେଇଟା, ଯେତେବେଳେ ଗୋଟେ ପିଲା ତା ବାପା ମାଙ୍କୁ ଖୁସି କରିପାରେ। ଜୀବନରେ ଅର୍ଥ ତ ସମସ୍ତେ ରୋଜଗାର କରନ୍ତି, ଧନୀ ତ ସମସ୍ତେ ହୁଅନ୍ତି, କିନ୍ତୁ ସନ୍ତୋଷ ଧନରେ ଧନୀ ହେବାର ସୌଭାଗ୍ୟ ସମସ୍ତଙ୍କର ନଥାଏ। ମୁଁ ସନ୍ତୋଷ ଧନରେ ଧନୀ।
ନିଶ୍ଚିତ ଭାବରେ।
ଯାହା ହଉ ମ୍ୟାଡାମ, ଆପଣ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ ଆପଣଙ୍କୁ ଉଭୟ ବଣମଲ୍ଲୀର ମହକ ଆଉ କବିରହର ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବହୁତ ଧନ୍ୟବାଦ, ନମସ୍କାର।
ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଶୁଣୁଥିଲେ ଆପଣମାନେ କବୟିତ୍ରୀ, ପ୍ରାବନ୍ଧିକା, ଗାଳ୍ପିକା ଶ୍ୱେତା ରାଉତଙ୍କୁ, ଯାଜପୁରର ସୁକନ୍ୟା। ତାଙ୍କର ଅନେକ ଲେଖା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହେଉଛି। ଦୈନିକ ଧ୍ୱନି ପ୍ରତିଧ୍ୱନିରେ ସେ ଲେଖନ୍ତି। ଅନେକ ଅନୁଷ୍ଠାନରେ ସେ ସମ୍ବର୍ଦ୍ଧିତ ହୋଇଛନ୍ତି। ସମୟ ସାଥିରେ, ଚାଲ ଫେରିଯିବା, କିଛି କଥା ବାକି ଥାଉ, ସମୟର ପଥେ ପଥେ, ଏମିତି କବିତା ସଂକଳନ ମଧ୍ୟ ଚାରୋଟି ପ୍ରକାଶ ପାଇଛି। ସମ୍ପର୍କର ସେତୁ ପ୍ରବନ୍ଧ ପତ୍ରିକାଟିଏ ତାଙ୍କର ପ୍ରକାଶ ପାଇଛି, ପ୍ରବନ୍ଧ ସଂକଳନଟିଏ। ଆଗାମୀ ଦିନରେ ଆହୁରି ଲେଖା ଆସୁଛି, ଧନରେ ତୋ ପାଇଁ ଏବଂ ପୁଷ୍ପ ବିତାନ। ଆଜି ଶ୍ୱେତା ରାଉତଙ୍କ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ସେତେ ପର୍ଯ୍ୟନ୍ତ ଯୋଡ଼ି ହେଇଥାନ୍ତୁ ଆମର ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ୱେବସାଇଟ୍ ସହିତ www.banamali.org। ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।